ନମସ୍କାର, ମୁଁ ସଲୋନୀ। ବିଶ୍ୱ ରାଜନୀତିରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବେ ଇସ୍ରାଏଲ ଗସ୍ତରେ ଅଛନ୍ତି। କିନ୍ତୁ ଏହା କେବଳ ଏକ ସାଧାରଣ ଗସ୍ତ ନୁହେଁ, ବରଂ ଏହା ମଧ୍ୟ ପ୍ରାଚ୍ୟ ଏବଂ ଦକ୍ଷିଣ ଏସିଆର ଶକ୍ତି ସନ୍ତୁଳନକୁ ବଦଳାଇ ଦେବାକୁ ଯାଉଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଭାରତ ପାଇଁ ବିଛାଇଛନ୍ତି ଏକ ନୂଆ ରଣନୀତିର ଚାଦର, ଯାହାର ନାଁ ହେଉଛି ହେକ୍ସାଗନ ଅଫ ଆଲାଏନ୍ସ। ଏଥିରେ ଭାରତ ସହିତ ଗ୍ରୀସ, ସାଇପ୍ରସ ଏବଂ କିଛି ଆରବ ଦେଶ ରହିବେ। ଏହାର ଲକ୍ଷ୍ୟ ହେଉଛି ଇସ୍ରାଏଲ ବିରୋଧରେ ଆକ୍ସିସ୍ ବା ଶକ୍ତି ଗୋଷ୍ଠୀକୁ ମୁକାବିଲା କରିବା। ଏହି ଗସ୍ତରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ଆଇରନ୍ ବିମ୍। ଏହା ଏମିତି ଏକ ଲେଜର ଅସ୍ତ୍ର, ଯାହା ମାତ୍ର $2ର ଖର୍ଚ୍ଚରେ ଶତ୍ରୁର କ୍ଷେପଣାସ୍ତ୍ର କିମ୍ବା ଡ୍ରୋନକୁ ଆକାଶରେ ହିଁ ପଡ଼ି ପାଉଁଶ କରିଦେବ। ଏହା ସହ ଆଇରନ୍ ବିମ୍ ଟେକ୍ନୋଲୋଜି ମଧ୍ୟ ଭାରତକୁ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବନ୍ଧୁତାକୁ ଦେଖି ବର୍ତ୍ତମାନ ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ମାସୁଦ ଖାନ ଏବଂ ମାସୁଦ ଅଲି ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା କଥା, ଗତ ବର୍ଷ 2025ର ଯୁଦ୍ଧ ସମୟରେ ଇସ୍ରାଏଲର ଡ୍ରୋନ୍ ପାକିସ୍ତାନ ଉପରେ କିଭଳି ଭାରି ପଡ଼ିଥିଲା, ତାହା ସମସ୍ତେ ଜାଣନ୍ତି। ଏବେ ଯଦି ଭାରତକୁ ଇସ୍ରାଏଲର ଅତ୍ୟାଧୁନିକ ଅସ୍ତ୍ର ମିଳେ, ତେବେ ପାକିସ୍ତାନର ସୁରକ୍ଷା ପ୍ରତି ବିପଦ ବଢ଼ିପାରେ। ଗୋଟିଏ ପଟେ ସାଉଦି ଆରବ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହୋଇଛି ତ ଅନ୍ୟପଟେ ଭାରତ ଏବଂ ୟୁଏଇ ମଧ୍ୟରେ ରଣନୈତିକ ସମ୍ପର୍କ ସୁଦୃଢ଼ ହେଉଛି। ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ ନିଜର ଆରବ ବନ୍ଧୁ ଏବଂ ଭାରତରେ ବଢୁଥିବା ପ୍ରଭାବ ମଧ୍ୟରେ ସନ୍ତୁଳନ ରଖିବା କଷ୍ଟକର ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପରେ ବିଶ୍ୱ ମାନଚିତ୍ରରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା କେତେ ଶକ୍ତିଶାଳୀ ହେଉଛି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।